ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ପ୍ରୟାସ ରହୁଛି ସବୁଦିନ ଅତି ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ, ଆଉ କାହାଣୀ ମାଧ୍ୟମରେ ଆପଣମାନଙ୍କ ଭିତରେ କିଛି ମୋଟିଭେସନ୍, କିଛି ଏନର୍ଜି ଭରିଦେବା ପାଇଁ। ଆଜିର ସୁନ୍ଦର କାହାଣୀଟେ ଆପଣଙ୍କ କାନ ଦେଇ ନିଶ୍ଚୟ ହୃଦୟକୁ ସ୍ପର୍ଶ କରିବ। ତ ଦୁଇ ଜଣ ବୃଦ୍ଧ ଦାମ୍ପତି ରହୁଥିଲେ ଗୋଟିଏ ଘରେ ଓ ତାଙ୍କେ ଗୋଟେ ଶୁଆଟେ ଅତି ଯତ୍ନରେ ପୋଷୁଥିଲେ। ତ ଶୁଆ ବେଳେବେଳେ ତା ମନ ହେଲେ କଥା କହେ, ଆଉ ଯାହା ବି କହୁଥିଲା ସେ କଥା ଗୁଡ଼ାକ ବୁଢ଼ା ବୁଢ଼ୀକୁ ମନ ଛୁଇଁ ଯାଉଥିଲା। ଆଉ ସିଏ ଶୁଆ ସହିତ ତାଙ୍କର ଦୁଃଖ ଭୁଲି ଅତି ସୁନ୍ଦର ଭାବରେ ଜୀବନଯାପନ କରୁଥିଲେ। ସବୁବେଳେ ବୁଢ଼ା ବୁଢ଼ୀ ଯାଉଥିଲେ ସତ୍ସଙ୍ଗ ପାଇଁ, ବାବାଜୀଙ୍କଠୁ ନୀତିବାଣୀ ଶୁଣି ଆସୁଥିଲେ। ଏଭଳିଆ ତାଙ୍କର ଜୀବନ ଅତିବାହିତ ହେଉଥିଲା। ଦିନେ ସକାଳୁ ସକାଳୁ ବୁଢ଼ାବୁଢ଼ୀ ବାହାରିଛନ୍ତି ଶୁଣିବା ପାଇଁ ସତ୍ସଙ୍ଗ। ଶୁଆଟେ କହିଲା କି ମାଲିକ ମାଲିକାଣୀକୁ ସମ୍ବୋଧନ କରି, ଆଜି ବାବାଜୀଙ୍କୁ ମୋର ଗୋଟେ ପ୍ରଶ୍ନ ପଚାରିକି ଆସିବେ। ତ ଅତି କୁଣ୍ଠା ସହିତ ବୁଢ଼ାବୁଢ଼ୀ କହିଲେ, ପ୍ରଶ୍ନ କ'ଣ? ଶୁଆ କହିଲା, ଜଣେ ଚାହିଁଲେ କେମିତି ସ୍ୱାଧୀନ ପାଇବ, ଏ ପ୍ରଶ୍ନଟା ମୋର ଆଜି ପଚାରିକି ଆସିବ। ପ୍ରଶ୍ନଟା ନେଇକି ଗଲେ। ସତ୍ସଙ୍ଗ ସରିଲା, ସମସ୍ତେ ପ୍ରଶ୍ନ ପଚାରୁଥିଲେ। ବୁଢ଼ା ଯାଇ ପହଞ୍ଚିଗଲା, ବାବାଜୀଙ୍କୁ ପଚାରିଲା, ଆଜି ମୋର ପ୍ରଶ୍ନ ନେଇ ମୋ ଶୁଆ ପଚାରୁଛି କେମିତି ସିଏ ସ୍ୱାଧୀନ ପାଇବ। ଏକଥା ଶୁଣି ତୁରନ୍ତ ବାବାଜୀ ଜଣକ ସେନ୍ସଲେସ୍ ହେଇଗଲେ, ବେହୋସ ହେଇଗଲେ। ତାପରେ ସାରା ଆସିଷ୍ଟାନ୍ସ ଆଉ ଯେତେ ଜଣ ବି ସତ୍ସଙ୍ଗ ଶୁଣିବା ପାଇଁ ଯାଇଥିଲେ ସବୁ ପାଣି ଫାଣି ମାରିବାରୁ କିଛି ସମୟ ପରେ ସିଏ ପୁଣି ଚେତା ଫେରି ଆସିଲା। ତ ବୁଢ଼ାବୁଢ଼ୀ ଆଉ କିଛି ପଚାରିଲେନି, ପଳେଇ ଆସିଲେ। ଶୁଆ ବୁଢ଼ାବୁଢ଼ୀ ଆସିବା ମାତ୍ରେ ସେମାନଙ୍କୁ ପ୍ରଶ୍ନ ପଚାରିଲେ, କ'ଣ ହେଲା, ମୋ ପ୍ରଶ୍ନର ଉତ୍ତର କ'ଣ? ତ ବୁଢ଼ାବୁଢ଼ୀ କହିଲେ କି ଶୁଆ ତମ ପ୍ରଶ୍ନ ଶୁଣୁ ଶୁଣୁ ବାବାଜୀ ବେହୋସ ହେଇଗଲେ, ସେଥିପାଇଁ ଆଉ ତାର ଉତ୍ତର ଆମେ ପଚାରିଲୁନି। ପରେ ପାଣି ଛଟାଛଟି କରିବା ପରେ ସେ ପୁଣି ଚେତା ଫେରି ଆସିଲେ। ଏକଥା ଶୁଣୁ ଶୁଣୁ ଶୁଆଟା ବି ବେହୋସ ହେଇଗଲା। ତ ବେହୋସ ଯେତେବେଳେ ହେଇଗଲା, ବୁଢ଼ାବୁଢ଼ୀ କ'ଣ ହେଲା, ପ୍ରଶ୍ନଟା ଗଡ଼ବଡ଼ ଅଛି ନା କ'ଣ, ଶୁଆକୁ କବାଟ ଖୋଲିଦେଲେ, ପଞ୍ଜୁରୀର ବାହାରକୁ ଆଣିକି ପାଣି ଫାଣି ଛାଟିଲା ବେଳେ ଶୁଆଟା ଉଡ଼ି ପଳେଇଗଲା। ତ ଫ୍ରେଣ୍ଡସ୍, ଯେତେବେଳେ ତାର ଦିନ ଗଲେ ବୁଢ଼ାବୁଢ଼ୀ ପୁଣି ସତ୍ସଙ୍ଗ ଶୁଣିବା ପାଇଁ, ବାବାଜୀ ପଚାରିଲେ, କ'ଣ ହେଲା, ଶୁଆର ପରିସ୍ଥିତି କ'ଣ, ଶୁଆ କେମିତି ଅଛି, କ'ଣ ତାର ପ୍ରଶ୍ନର ଉତ୍ତର? ତ ବୁଢ଼ାବୁଢ଼ୀ ଭାରି ଦୁଃଖରେ କହିଲେ, ବାବାଜୀ, ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବାରୁ ଆପଣ ବେହୋସ ହେଇଗଲେ, ଠିକ୍ ସେଇଭଳିଆ ଆପଣଙ୍କ ଉତ୍ତର କହିବାରୁ ଶୁଆଟା ବେହୋସ ହେଇଗଲା। ଆମେ ବାହାର କଲୁ, ବାହାର କରିକି ତାକୁ ପାଣି ଫାଣି ଛାଟିବା ପାଇଁ ପାଣି ଆଣିବା ପାଇଁ ଯାଇଥିଲୁ, ସେତେବେଳେ ଶୁଆଟା ଉଡ଼ି ଚାଲିଗଲା। ତ ବାବାଜୀ କହିଲେ, ଇଏ ହେଉଛି ଜୀବନ। ଗୋଟେ ଶୁଆ ମୋ ମେସେଜକୁ ବୁଝିପାରିଲା, କିନ୍ତୁ ତମେ ବୁଝିପାରିଲନି। କି ଆମେମାନେ ବେଳେବେଳେ କିଛି ଜିନିଷକୁ ନଜର ଅନ୍ଦାଜ କରିଦେଇଥାଉ, ଜୀବନରେ ଇମ୍ପ୍ଲିମେଣ୍ଟ କରୁନା, ଜୀବନରେ ସେଇ ଜିନିଷକୁ ଆପଣେଇ ନେଇଥାଉ। ସେଥିପାଇଁ ଆମ ପାଖରେ ଜ୍ଞାନ ଥାଏ, କିନ୍ତୁ ଜ୍ଞାନକୁ ଆପ୍ଲାଏ କରିନଥାଉ। ଶୁଆ ଯାହାର ପ୍ରଶ୍ନ ପଚାରିଥିଲା ତାର ଉତ୍ତର ମୁଁ ତାକୁ ଦେଇ ଦେଇଥିଲି, ଆଉ ସେ ଉତ୍ତର ଆପଣ ଯାଇ ପହଞ୍ଚେଇଥିଲେ, ସେ ଉତ୍ତରକୁ ସିଏ ତୁରନ୍ତ କାର୍ଯ୍ୟକାରୀ କଲା ଜୀବନରେ, ସେଥିପାଇଁ ସେ ସ୍ୱାଧୀନ ପାଇଗଲା। ଇଏ ହେଉଛି ଜୀବନର ରହସ୍ୟ।
ତ ଫ୍ରେଣ୍ଡସ୍, ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।